ଏଇଟା ଯିବ। ଓ ମାଇ ଗଡ୍!
ଦୀପଟା ମୁଁ ନୂଆ କିଣିଛି।
No.
ଏଇଟା nurse dress.
What is this?
It's a lollipop.
You ଆସିକି ପହଞ୍ଚ ଏଇଠି ଦେଖେଇ ଦଉଛି।
ଦେଖିଦିଅ, ଏଇଟା ଆମେ କିଣିବା।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI vlogger Aramika. ତ ଆଜି ଆମମାନଙ୍କର ହେଲା ୱିକେଣ୍ଡ ସାଟର୍ଡେ, ଆଉ ଆମେମାନେ ସକାଳୁ ସକାଳୁ ଉଠିକି ବହୁତ ସାରା କାମ ସାରିକି ଆସିଲୁଣୁ ବାହାର, ଯେମିତିକି ବ୍ୟାଙ୍କ କାମ, ଅନ୍ୟାନ୍ୟ ବହୁତ ସାରା କାମ। କାଲି ମୁଁ କହିଥିଲି ଆମେ ଗାଡ଼ି ବିକିବାକୁ ପକେଇଛୁ, ତ ଗାଡ଼ି ଷ୍ଟିଲ୍ ବିକିବାକୁ ଅଛି, କେହି ଆସିନାହାନ୍ତି। ମଣ୍ଡେ କହିଛନ୍ତି ଲୋକ ଆସିବେ ଦେଖିବାକୁ। ଆଉ ବହୁତ ଜଣ ମୋତେ ପଚାରିଛନ୍ତି କି ଗାଡ଼ି କାହିଁକି ବିକୁଛ, ନେଇକି ଯାଇପାରିବନି। ତ ଆମ ଗାଡ଼ି ମାନେ ଏତେ ଭଲ କଣ୍ଡିସନରେ ବି ନଥିଲା। ଆମେ ଯାଇକି ସେଇଠି ଦେଖିବା, ନୂଆ କିଣିବୁ, ତ ଆପଣଙ୍କୁ ଦେଖେଇବୁ କ'ଣ କରୁଛୁ କ'ଣ ନାହିଁ। ଏବେ ତ ଏଇ ଗାଡ଼ିଟା ବିକିକି ଯିବୁ, କାହିଁକିନା ଆମେ ଯେଉଁ ଷ୍ଟେଟ୍କୁ ମୁଭ୍ କରୁଛୁ ସେଠି ବହୁତ ଥଣ୍ଡା ହୁଏ ଆଉ ସେଠି ବହୁତ ସ୍ନୋ ପଡ଼େ। ତ ଆମେ ଯଦି ଆମକୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ କିଣିବାକୁ ପଡ଼ିବ, ମାନେ ଭଲ ଗାଡ଼ିଟେ କିଣିବାକୁ ପଡ଼ିବ, ନହେଲେ ରିସ୍କ ହେଇଯିବ ଯଦି ଆମେ ଭଲ ଗାଡ଼ିଟେ ନ କିଣୁ। ସେଥିପାଇଁ ଆମେ ଏଇ ଗାଡ଼ିଟା ଏଇଠି ହିଁ ବିକିଦେବୁ ଆଉ ସେଠି ଯାଇକି ନୂଆ ଗାଡ଼ି କିଣିବୁ। ତ ଏବେ ସବୁ ଅରବିନ୍ଦ ଲାଗିଛନ୍ତି ସଜଡ଼ା ସଜଡ଼ି କରିବାରେ। ସବୁ ଜିନିଷ ଆମେ ଫ୍ରିରେ ଦେଇଦେବୁ, ଆଉ କିଛି ବିକିବାର ଆମ ପାଖରେ ଟାଇମ୍ ନାହିଁ। ସବୁ ଜିନିଷ ଫ୍ରିରେ ଦିଆହେବ, ତ କିଏ ଆସିକି ନେଉଛନ୍ତି ଦେଖନ୍ତୁ। ତା ପୂର୍ବରୁ ଆମେମାନେ ସବୁ କ୍ଲିନ୍ ଅପ୍ କରୁଛୁ ଘର। ସେ ସୋଫା ହେରିକା ସବୁ ସାଇଜ୍ ହେଉଛି ସେଠି, ଟିଭି ଟେବୁଲଟା ସେ ସାଇଜ୍ ହେଲେ କିଏ ଯଦି ନେବ ନେବ, ନହେଲେ ନାହିଁ ଆମେ ନେଇକି ବାହାରେ ଥୋଇଦେବୁ। ଆଉ କିଛି ଚାରା ନାହିଁ ଆମ ପାଖରେ ନାଇଁ। ଜଲ୍ଦି ଯଦି କିଏ ନେବେ, ନହେଲେ ସବୁ ଯୋଉ ବାହାରେ ଥୁଆ ହେବ। ଆଜି କ'ଣ ପୁରା ମନସ୍ଥ କରିଦେଇଛ କି ଆଜି ଘର ପୁରା ସବୁ ଜିନିଷ ବାହାରେ ଫୋପାଡ଼ି ଦେବ, କ୍ଲିନ୍ କରିଦେବ?
ନା, ପୁଣି ଦେଖିବାକୁ ଛୁଟି ବୁଟି ଅଛି, ଗାର୍ବେଜ ୱେଷ୍ଟ ବି ଯାଉନି।
ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି ଆମ ପାଇଁ। ଏ ସୁନ୍ଦର ଦେଖାଯାଉଛି ଦେଖିଲେ ଆମ ସୋଫାଟା, ଏଇ ଯେଉଁ ସରି ଡାଇନିଂ ଟେବୁଲଟା, କିନ୍ତୁ କେହି ନେଉନାହାନ୍ତି, ଫ୍ରିରେ ବି ନେଉନାହାନ୍ତି। ଆକ୍ଚୁଆଲି ଏଇଠି ଏସବୁ ଜିନିଷ ଏତେ ଅଧିକା ନା, ସବୁ ଦେଇ ଦେଇକି ଯାଆନ୍ତି, ତ ମାନେ ଲୋକ ବି ଅଲରେଡ଼ି ଘରେ ତାଙ୍କର ଗଦା କରିକି ରଖିଦେବେ। ସେଥିପାଇଁ ଯଦି ଆପଣ ଖୋଜିବେ ଜଲ୍ଦି ଜଲ୍ଦିରେ କିଏ ଆସିକି ନେଇଯିବ ଯେ କେହି ନେବେନି।
ଟିକେ ଟାଇମ୍ ଥିଲେ ହଁ। ମାସେ ଖଣ୍ଡେ ଟାଇମ୍ ଦେଲେ ଯିବ। ଚାଲ।
ସେଇଆ।
ଆସ, ଉଠାଅ, ଯାଉ ଏଇଟା ମାଗଣାରେ।
ଆଉ ପ୍ରିଣ୍ଟରଟା କ'ଣ ଡିସାଇଡ଼୍ କଲ, ଧରିକି ପଳେଇବା ସାଙ୍ଗରେ?
ଟ୍ରାଏ କରିବା।
ହଁ, ଯଦି ନ ବିକ୍ରି ହେଲା ପ୍ରିଣ୍ଟରଟା ବିକିବା, ଆଉ ନୂଆ କିଣା ହେଇଥିଲା ନା, $140-50 ଦିଆ ହେଇକି। ଯଦି ନ ଗଲେ ତାହେଲେ ହାତରେ ଧରିକି ଯିବୁ। ଆଉ ସେଇଟା ଫ୍ରିରେ ଆଉ ଦେଇ ହେବନି ପ୍ରିଣ୍ଟର। ଆମ ପାଖରେ ବହୁତ ସାରା ପେପର ବି ଅଛି ପ୍ରିଣ୍ଟିଂ ପାଇଁ।
ଟିକେ ଦେଖେଇଦିଅ ସୋଫା ଯିବା।
କରିବା। ଦେଖେଇଲେ କ'ଣ ହବ, ଓଡ଼ିଶାରେ କିଏ ଆସିବେ ନେବ ଆଗ। ଚାଲିଛି ପ୍ୟାକିଂ।
କ'ଣ ଅରମିକା ମ୍ୟାଡ଼ାମ, କ'ଣ ଚାଲିଛି?
ପ୍ୟାକିଂ ଚାଲିଛି ସାରେ। ଷ୍ଟାର୍ଟ ହେଇଗଲେ ଅରମିକା ମ୍ୟାଡ଼ାମଙ୍କର କାମ ସରିଲା।
ବେପାର ଚାଲିଲାଣି।
ଅରବିନ୍ଦ ସାର୍ ଭଲ କରି ଭାଙ୍ଗିବ, ଇଆଡ଼ୁ ସିଆଡ଼ୁ କରିକି ଭାଙ୍ଗିବନି।
ବେପାର। ଲିଓ, ଲିଓ, ତୋର କ'ଣ ପ୍ୟାକ୍ ହବ? ଲିଓ, କ'ଣ ପ୍ୟାକ୍ ହବ କହ?
ମତେ କହିଛ ଭିଡ଼ିଓ କରିବାକୁ ମାନେ ତମେ ଭଲସେ ଭାଙ୍ଗିକି ପକେଇବ।
କହିଦେ। ଟୟ ପ୍ୟାକ୍ କରିବୁ?
ଓ ମାଇ ଗଡ୍, କଲର୍ ଫଲର୍ ଲଗେଇ ମୋ ଚୁନିରେ କ'ଣ କରୁଛି ସେ।
କ'ଣ ରେ ଏଇଟା ଚୁନି ନା କ'ଣ ଏଇଟା?
ଚୁନି।
ଖସି ଯାଉଛି। ଇ ହେ, କ'ଣ ଏ ଓଲଟା ସିଧା କ'ଣ?
ତମେ ଭୁଲରେ ଭାଙ୍ଗୁଛ, ଠିକ୍ ସେ ଭାଙ୍ଗିଲେ ସିନା ହବ। ମତେ ଲାଗୁଛି ଗୋଟେ ବ୍ୟାଗରେ ଆମର ହେଇଯିବ ସବୁ।
ଯେତେ କମ୍ ବ୍ୟାଗ୍ ହେଲେ ସେତେ ବଢିଆ।
କିନ୍ତୁ ନବାକୁ ତ ସବୁ ବ୍ୟାଗ୍ ପଡ଼ିବ ନା, କ'ଣ ଫୋପାଡ଼ି ଦେଇ ପଳେଇବ?
ହଁ, ଅସନା ବ୍ୟାଗ୍ ଗୁଡ଼ା ଫୋପାଡ଼ି ଦବା, ଭଲ ବ୍ୟାଗ୍ ଗୁଡ଼ା ନବା।
ହଁ, ଦିଟା ପୁରୁଣା ବି ହେଇଗଲାଣି ନା।
ବହୁତ ପୁରୁଣା, ମାନେ 7 ବର୍ଷ ପୁରୁଣା ବ୍ୟାଗ୍। ଗୋଟେର ଚକ ଭାଙ୍ଗି ଯାଇଛି। ପୁସ୍ତେନି। ଏଇଟା ଯିବ, ଏଇଟା ଯିବ। ଏଇଟା ଭଲ ଲାଗେନି, ଏଇଟା ଭଲ ଲାଗେନି।
କାଇଁ? ହଁ, ତମେ ଯେମିତି ମୋର ସବୁ ଡ୍ରେସ୍ ଫୋପାଡ଼ି ଦେଇଥିଲ, ମୁଁ ଇଣ୍ଡିଆ ପଳେଇଥିଲି, ସେମିତି ତମେ କରିବ।
ଏଇଟା କ'ଣ? ଏଇଟା ହେଲା ଯୋଉ କୋଉ ଗୋଟେ ଫିଲ୍ମର ଭୂତ ଆସେନି, ଜୋକର ଭଳିଆ।
ମତେ ଭଲ ଲାଗେ। ହଁ, ତମେ ଏତେ ଡେସ୍କ୍ରାଇବ୍ କରିବା ଦରକାର ନାହିଁ।
ଇଟ୍ ଇଟ୍।
ହଁ, ଭଲ ହେଇଛି। ମୋ ଇଚ୍ଛା, ମୁଁ ଯେମିତିଆ ଡ୍ରେସ୍ ପିନ୍ଧିବି।
ଲିଓ, ପ୍ୟାକିଂ କରିବୁ କିରେ? ଏଇଟା ଯିବ। ଓ ମାଇ ଗଡ୍!
ଦୀପଟା ମୁଁ ନୂଆ କିଣିଛି।
No.
ଏଇଟା ନର୍ସ ଡ୍ରେସ୍।
And put it back.
Please ଟିକେ ଦୟାକରି ତାକୁ ଇଜ୍ଜତ ସହିତ ଭାଙ୍ଗ ପ୍ଲିଜ୍।
ତାପରେ ଫ୍ୟାନ୍ସ ମାନେ ପଚାରେ ଅରମିକା ମ୍ୟାଡ଼ାମ ଏତେ ବାଜ୍ୟ ଡ୍ରେସ୍ କାହିଁ ପିନ୍ଧୁଛନ୍ତି, କାରଣ ତାଙ୍କ ଚଏସ୍ ବାଜ୍ୟ।
ହଁ, କି ଗୋଟେ କହିଦେବ ଏ ଦୁନିଆରେ ମୋ ଚଏସ୍ ବାଜେ। ମୁଁ ମୋ ଚଏସ୍ ପାଇଁ ଲୋକ ମୋତେ ଜାଣନ୍ତି, ହେଲା। ମାନେ ସ୍କୁଲଠୁ ନେଇ କଲେଜଠୁ ନେଇକି ଅଫିସ୍ ଯାକେ ମୋ ଚଏସ୍ ପାଇଁ ଲୋକ ମୋତେ ଜାଣନ୍ତି।
ଏଇଟା ଲିଓର ଡ୍ରେସ୍।
ତାମାନେ ଫାର୍ଷ୍ଟ ଚଏସ୍ ତ ତମେ ହେଲ ସବୁଠୁ ବାଜେ, ହେଲା, ଘାଟିଆ।
ଆଉ ଏଇଟା ମୋ ଡ୍ରେସ୍ କ'ଣ ଏଥିରେ ଯିବ କି?
ହଁ, ସବୁ ପୁରା ମୋ କ'ଣ ଅଛି।
ଏଇଟା ଥାଉ, ଏଇଟା କ'ଣ ପିନ୍ଧା ପିନ୍ଧି କରିକି ଯିବି ଯଦି।
ଆଉ କିଛି ରଖନି, ଯେତିକି ବାହାରେ ଅଛି ସେତିକି ପିନ୍ଧିବା ଗୁଡ଼େଇ ତୁଡ଼େଇକି।
ମୋ ବାହାରେ କିଛି ନାହିଁ ନା, ଏଇଟା ଗୋଟେ।
ହଁ, ଅଛି, ସେଇଠି ଗୋଟେ ଅଛି।
ଲିଓ ଆଇଲି, ତତେ ପ୍ୟାକ୍ କରିଦବା, ଲିଓକୁ ପ୍ୟାକ୍ କରିଦବା, ବଢ଼ିଆ।
ଏଇଟା ନେବା?
ନା।
ହଁ, ନାଇଁ, ନେଇଯାଅ, ପୋଛା କପଡ଼ା କରିବା।
ପରମ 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 ପରମ।
ଗାଅ, ଗାଅ, ଗାଅ।
ପରମ ସୁନ୍ଦରୀ ଲିଓ ମୋର, ପରମ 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 ସୁନ୍ଦରୀ। ଏଇଟା ଥାଉ, ବାହାରେ ପିନ୍ଧିଦେବି।
ହଁ, ଏଇଟା ଥାଉ।
ଥାଉ, ତାହେଲେ ଏଇଟା ପ୍ୟାକ୍ କରିଦଉଛି।
ଲିଓ ଦେଖୁନା, ସିଏ ତାର ଆଣିକି ସବୁ ଗଦେଇଲାଣି ପ୍ୟାକ୍ କରିବାକୁ। ଲେଗୋ ନେଇକି ପୁରେଇଥିଲା, ମୁଠୁ ପାଟି ଯେମିତି ଗଲି ତାକୁ ଆଣିକି।
Leo, Leo, pack the Lego, pack the Lego, Leo.
ତାକୁ ପାଟି କଲି, ସେ ସବୁ।
ଆରେ, ବ୍ୟାଗ 50 କେଜି ହେଇଯିବଣି ମତେ ଲାଗୁଛି।
50 ନା 30, ଏତିକି ଡ୍ରେସ୍ ଗୁଡ଼ା ଥୁଆ ହେଇଛି, 50 କେଜି ହେଇଯିବଣି। ମୋର ଶାଢ଼ୀ ହରିକା, ଶାଢ଼ୀ ଇଏ ହରିକା।
ସେତିକି ଥାଉ, ଓଭରଲୋଡ ହେଇଯିବ ଅଲରେଡି ଏଇଟା।
ନା।
ବ୍ୟାଗର ବି ଓଜନ ଥିବ, ଏଇଟା ବଡ଼ ବ୍ୟାଗ।
ହଉ, ଦେଖିଲ, ବନ୍ଦ କର।
ଇଏ କାହିଁ ୟାର ଓଭର ଇଏ କରିବାନି।
ଆଇରନ୍ ପୁରେଇଲ? ଗୋଟେ ଆଇରନ୍ଟେ ପୁରେଇ ଦିଅ ଆଧରେ, କାହିଁକି ନା ସେଗୁଡ଼ା ହଲାହଲି କରିବ ନା ସେ ଜିନିଷ ଗୁଡ଼ା, ବଡ଼ ଜିନିଷ ଗୁଡ଼ା ଏମିତି ଗୋଟେ ଗୋଟେ ଡ୍ରେସ୍ ସାଙ୍ଗରେ ପୁରେଇବା।
ଆଣ, ଆଣ।
ହଁ, ତମେ ଆଣ, ମୁଁ ଆଣିପାରିବିନି, ମୁଁ ଭିଡ଼ିଓ କରୁଛି।
Leo, can you bring the iron?
ନା।
ନା, ଆଇରନ୍ ଟା ଥଣ୍ଡା ହେଇନି, ଆଉ ଟିକେ ଥଣ୍ଡା ହବ।
ହଉ, ତମେ ଯୋଉଟା ଡୋନେଟ୍ କରିବା ସେଗୁଡ଼ା ସବୁ ପୁରା ଚାଲ।
ଏଇଟା ତ ମୋର ଭଲ ଗଞ୍ଜିଟାରେ।
ନାଇଁ ରେ, ବହୁତ ଖରାପ ଦେଖାଯାଉଛି। ନାଇଁ, ତମ ପାଇଁ ଭଲ ବ୍ରାଣ୍ଡେଡ୍ କିଣା ହବ, ଏଇଟା ଫାଲତୁ।
ନୂଆ ଅଛି ଏଇଟା।
ଏ ଥାଉ, ନୂଆ ସେ। ନା, ନୋ।
ନୂଆ ମୁଁ ପିନ୍ଧିବି।
ମୁଁ ଫୋପାଡ଼ି ଦେବି ତାକୁ। ଦୀପୁ, ପ୍ଲିଜ୍ ଦୟା କର।
କହିଲାଣି, ଏଇଟା ମୁଁ ଏଇଠି ପିନ୍ଧିକି ଯିବି। ଘୋରି ହେବି। ଏଇଟା ହେଲେ ଫୋପାଡ଼ି ଦେବି, ଏଇଟା ଥାଉ। This is new way, this is new way.
ତମ ଘଟିଆ ଡ୍ରେସ୍ ସବୁ ତକ ଫୋପଡ଼ା ହବ।
ନାଇଁ, ଏଥିରେ ତୋର ସବୁ ଡ୍ରେସ୍ ଯାଉଛି ତ ଯାଉ। ଲିଓ ମୋ ଡ୍ରେସଟା ଆଇରନ୍ ପଶିବ ନେକ୍ସଟ ଇୟରରେ।
ପ୍ଲିଜ୍ ଦୟାକରି ତାକୁ ଗୋଟେ ଭଲ କରି ଭାଙ୍ଗିବ, ସେଟା ଭଲ ଡ୍ରେସ୍ଟା ମୋର।
ଭଲ ଡ୍ରେସଟା, ଇଣ୍ଡିଆନ ଡ୍ରେସ୍, ଇଣ୍ଡିଆନ ଷ୍ଟାଇଲ।
ମୋ ମମି ଦେଇଥିଲା ମୋତେ ଜନ୍ମଦିନରେ।
तू है तो परम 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 सुंदरी, लियो तो परम परम, लियो परम सुंदरी କିଏ?
ଦୀପୁ, ତୁମକୁ ଭାଙ୍ଗି ଆସେନି ନା?
ନା, କାମ ଚଲାओ।
ଛି, you should learn all this things. ପୁଅମାନେ ବହୁତ ଭଲ ଥାନ୍ତି ଭଙ୍ଗା ଭଙ୍ଗିରେ।
ହଁ।
ହଁ, ଆଉ କ'ଣ? ଯେତିକି ଶାଢ଼ୀ ଦୋକାନ, ଯେତିକି ଜାଗା ଦେଖିବ, ଭଙ୍ଗା ଭଙ୍ଗି ସବୁ ପୁଅମାନେ ହିଁ କରନ୍ତି।
ତ ସେଇଟା ତାଙ୍କ କାମ, ଏଇଟା ଥୋଡ଼ି ମୋ କାମ।
ତ ତମ କାମ ସବୁ, everything is a work of human being. କିଛି, ହଁ, ଏଇଟା କେମିତି ହେଲା? ଏଇଟା କେମିତି ହେଲା? ଭଲ ହେଲା ନା ନାଇଁ? ଏଇଟା କହିବନି କାମ ଅକାମ। ରୋଷେଇ କରିବା ବି ପୁଅମାନଙ୍କ, ଝିଅମାନଙ୍କ ସମସ୍ତଙ୍କ କାମ। ଘରର ସବୁ କାମ କରିବା ବି ଝିଅ ପୁଅ ସମସ୍ତଙ୍କର କାମ।
ଶାଢ଼ୀଟା ଏଇଥିରେ ପୁରା ହବ।
ହଁ, ବ୍ଲାଉଜଟା ପୁରେଇ ଦିଅ।
ତ
Give it to Papa, give it to Papa.
Leo, give it to Papa.
Leo, give it to Papa. ଦେ ଦେ, ପାପାକୁ ଦେ ଦେ। Will pack it. ବାବାନି, ପାପାକୁ ଦେ। କାରସାଦି କଲାଣି ବସିକି।
ହାତ ଦରଜ ହେଇଗଲାଣି, ଆଉ ହବନି। ଏଇଟା କ'ଣ ଯିବ?
ହୁଁ, ଏଇଟା ମୋର ଇଏ ଡ୍ରେସ୍ ବା ଅଲିଫ ଲୈଲା ଡ୍ରେସ୍।
ଅଲିଫ ଲୈଲା, ଅଲିଫ ଲୈଲା, ଅଲିଫ ଲୈଲା।
ଏଇଟା ତମରାଜ କିଲୁସ୍ dress. Give it to Papa. ଓ, ମୋ ପୁଅ ଆଣିକି ଦେଇଛି ରେ। ପାପାକୁ ଦେ, ପାପାକୁ ଦେ।
Thank you.
ପାଟିରେ ହାତ ପୁରାନି ଲିଓ, ଏଇଥିପାଇଁ ମାଡ଼ ଖାଉଛୁ ଲିଓ। ପାଟିରେ ହାତ ପୁରାନି ଧନ। ନାଇଁ।
ଅଲିଫ ଲୈଲା, ଅଲିଫ ଲୈଲା।
ଡିଆଣି କରନି ଧନ।
लैला मोयों की है रवानी, कितनों की है कहानी।
ଏ ସବୁ ଫଙ୍ଗସ୍ ହେଇଯାଇଛି ରେ ଡ୍ରେସ୍ରେ, ଧୋଇବାକୁ ପଡ଼ିବ। ଏଗୁଡ଼ା କେବେ ବର୍ଷରୁ ପିନ୍ଧା ହେଇନି, ପୁରା ଫଙ୍ଗସ୍।
ମୋ ପୁଅ ବଡ଼ ହେଲେ ମୁଁ ତାକୁ ଆଲିଫ ଲୈଲା ଦେଖେଇବି ୟୁଟ୍ୟୁବରେ।
ତମେ କେତେ ଥର ଦେଖିଛ କହୁନା?
ମୁଁ ଦି ତିନି ଥର, ଟିଭିରେ ଯେତେବେଳେ ଦଉଥିଲା।
ଦି ତିନି ଥର? ତମେ ଏଇଠିକି ଆସିକି ଦେଖୁଥିଲ ଅଲିଫ ଲୈଲା ୟୁଟ୍ୟୁବରେ?
ଇଏ କଣ?
ଏଇଟା ଯିବ ନା? ଫୋପାଡ଼। ଏମିତି କାଇଁ ଫୋପାଡୁଛ? ମାନେ ତାକୁ ଜୀବନରେ ଇଏ ଭଳିଆ ପୁରା।
ଇଏ କଣ? ଏଇଟା କଣ?
ଗଞ୍ଜି।
କାର? ଲିଓର?
ମୋର।
ଫୋପଡ଼ା।
ଫୋପାଡ଼ିଲ କାହିଁକି ତାକୁ?
ଏଇଟା?
ଏଇଟା ଭଲ କରି ଭାଙ୍ଗ।
ଏଇଟା ଯିବା?
ହୁଁ, ଯିବାର ଯେ ମୋର ଗୁରୁବାର ଓଷାଟା ଅଛି ଲାଷ୍ଟ। ଏ ଛାଡ଼, ଗୁରୁବାର ଓଷା ଲାଷ୍ଟରେ।
ମୋର ଗାଡ଼ି ଥବ ଯେ ଆମ ମନ୍ଦିର କଣ ଯାଇପାରିବ?
ତ ଗୁରୁବାର ଓଷା ଲାଷ୍ଟଟା ସେଇଠି ଯାଇ କରିବା ଆଉ ନା?
ନା, ଏଇଠି କରିଦେଇଥବା, ସେଠି ଆଉ ଗୋଟେ ଏକ୍ସଟ୍ରା ଗୁରୁବାର କରିଦବା, କଣ ଅଛି?
କେମିତି?
ଏଇଠି ଘରେ କରିଦବା, ମନ୍ଦିର ଯିବାନି ଆଉ କଣ, ମନ୍ଦିର ଯାଇ ହବନି। ମୌଜୋं की है रवानी।
ମାନେ ମୋର ଏଭ୍ରିଥିଙ୍ଗ ପ୍ୟାକ୍ଡ।
Oh my God, ଏଇଟା ଯିବ।
ତ ଏଇଟା ମୋର ନୂଆ ଡ୍ରେସ୍ ଦୀପ, ବହୁତ ଜଣ ଲିଙ୍କ ମାଗିଛନ୍ତି ୟାର। ଏଇଟା ଭଲ ଡ୍ରେସଟା। କ'ଣ ମ, କ'ଣଟା ଜାଣିଛ ତମେ?
ଭୋଟିଂ କରିବି କୋଉ ଡ୍ରେସଟା ଯିବ।
ଭୋଟିଂ ନା, ଏଇଟା କହିବି ତ କ'ଣ ଖରାପ ଦେଖାଯାଉଛି? ସବୁ ଡ୍ରେସ୍ ମୋର ଲାଷ୍ଟ ଟାଇମ୍ ମୁଁ ପୁଳା ଡ୍ରେସ୍ ଛାଡ଼ି ଯାଇଥିଲି, ସବୁ ଫୋପାଡ଼ି ଦେଇଛନ୍ତି ନେଇକି ଡଷ୍ଟବିନ୍ରେ।
ଗୋଟେ ଫୁଲ ଆଉ ଯିବନି, ହେଇଗଲା ଭାଇ।
ଆଉ ଯିବନି ମାନେ ମୋର ଆଉ ସବୁ ଫୋପଡ଼ା ହବ ଯେତିକି ଅଛି।
ନାଇଁ, ଏଇ ବ୍ୟାଗରେ ଆଉ ଯିବନି, ସଇଲା ସବୁ, ଆଉ କିଛି
ହଉ, ସେ ବନ୍ଦ କର ତାହେଲେ, ବନ୍ଦ କର, ଓଜନ କର।
ନାହିଁ। ଏଇଟା?
ନାଇଁ, ସେଟା ମୁଁ ପିନ୍ଧିକି ଯିବି।
ହଉ।
ମୋ ପୁଅ ଖାଲି କ'ଣ ବାବା, ମୋତେ କେତେବେଳେ ଡାକୁଛି ଟିଆନା, ପ୍ରିନ୍ସେସ୍ ଟିଆନା, କେତେବେଳେ ଜିଙ୍ଗର ବେଲ୍। ଲିଓ, ମାରିଦବୁ ନା କ'ଣ ମତେ ରେ ବାବା?
मौजों की है रवानी, लियो की है कहानी।
ମୋ ଚୁଟି ପୁଳାଏ ଉପାଡ଼ି ଦେଲା। ଏ ଛୁଆଟା ମଣିଷ ଭଳିଆ ହଉନି ରେ। 90% ପ୍ୟାକ୍ ନା? ଆଉ ଟିକେ ଟିକେ ରହିଲା। ଆଉ ତମେ କ'ଣ କହୁଛ, କିଚେନ୍ ଜିନିଷ କିଛି ନବା ନା ନାଇଁ, ସବୁ ଫୋପାଡ଼ିଆ?
କିଚେନ୍ ଫୋପଡ଼ା ହବ ନା ନବ, ଆଉ କିଚେନ୍ ନେଇଯିବ ଏତେ ଜିନିଷ ଦେଖିବା।
ଦି ତିନିଟା।
Oh my God, this is super heavy. କଲୁ କର କର।
ନା, ମୁଁ କିଛି କରିପାରିବିନି, ମୁଁ ଭିଡ଼ିଓ କରୁଛି।
ଏଇଟା 50 L।
ତମେ ଟିକେ ସେଟ୍ କରିକି ଦେଖ।
220 LB ମୁଁ।
ହଁ ଯେ, ଏଇଟା ଅଲରେଡ଼ି ଅଲଗାରେ ସେଟ୍ ହେଇଛି ନା। ଉଠିଲ, ଛାଡ଼, ଉଠ ଉଠ।
କେମିତି ରଖିବ?
ତା ଉପରେ ରଖିଦିଅ, ପୁରା ରଖିଦିଅ ତା ଉପରେ।
କେମିତି ଜାଣିବ ଏଇଟା?
ହଁ, ରୁହ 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 ରୁହ, ମୁଁ ଦେଖିକି କହୁଛି। 40 40 40। ଆମେ 20 କେଜି ଆମର ଆଲାଉଡ଼, 25 କେଜି ନା 50?
23 କେଜି।
23 କେଜି। ଯେମିତି ତଳେ ବିଲକୁଲ ଲାଗୁନଥିବ ହେଲା। LB, ହଁ, କରେକ୍ଟ।
ଆଉ ଗୋଟେ ନହେଲେ
ଆମ ଲିଓର, ମାଇ ଗଡ୍, ଘର କ'ଣ ହେଇକି ପଡ଼ିଛି। ଲିଓର ବର୍ଥଡେର ଗିଫ୍ଟଟା ଚାଲ, ସେ ଗାଡ଼ିରେ ଖାଇ ଖାଇ ଯିବ ଆଉ କ'ଣ।
ଗାଡ଼ି ଅସନା ପ୍ଲିଜ କରନି।
ଲିଓର ବର୍ଥଡେର ସବୁଠୁ ବଡ଼ ପ୍ରିୟର ଜିନିଷ ରହିଯାଇଥିଲା ଭିତରେ। କେକ୍ଟା ବି ବାହାରେ ରଖିଦେଇଥିଲି, ଫୋପାଡ଼ିଲି। ଆଉ ଏଇଟା ଯେଉଁଟାକି ତା ପାପା ବିଲକୁଲ ବି ଖୋଲିବାକୁ ଚାହୁଁନାହାନ୍ତି। Not now, give it to papa. Go give it to mama, give it to mama.
Give it to mama.
Give it to papa.
ଏନି phone ନେ।
ନା ନା, ଫୋନ୍ ଦିଅନି ତାକୁ, କହୁନା give it to mama, give it to papa, give it to papa. Papa, please open. ଶେଷ ଶେଷୁଆଣି ଯାହା ଯାହା ଜିନିଷ ସବୁ ଡିସ୍ପୋଜ ହେଉଛି, ପଇସା ମିଳିବାର
ନା।
ନାଇଁ ଡିପୋଜିଟ୍?
ନା।
ହଁ, ଚାଲ, କିଛି ନାହିଁ ଆମର। ବଢ଼ିଆ ପାଗଟା ହେଇଛି ବାହାରେ, ପୁରା ମସ୍ତ ମଜେଦାର ପାଗ। ଓଫ୍, ଆଉ ଏଇଠି ବି ଆଉ ବହୁତ କମ୍ ଦିନ ଏମିତି ରହିବ। ଖାଲି ମାନେ ମିଶିଗାନରେ ବୋଲି ଶୀତ ନୁହଁ, ଏଇଠି ବି ବହୁତ ଶୀତ। ମାନେ ନ୍ୟୁୟର୍କକୁ ବି କୋଲ୍ଡେଷ୍ଟରେ ହିଁ ମାନନ୍ତି, କାହିଁକିନା ଆଉ ମାସେ ପରେ ପୁରା ଥଣ୍ଡା ପଡ଼ିଯିବ ଏଇଠି, ବରଫ ଫରଫ ବି ପଡ଼ିବ। କିନ୍ତୁ ମିଶିଗାନରେ ଟିକେ ଅଧିକା ଟାଇମ୍ ବରଫ ପଡ଼େ। ଆଉ ଏଇଠି 6 ମାସ ଥଣ୍ଡା, ସେଇଠି 8 ମାସ ଥଣ୍ଡା ବୋଧେ। ମାନେ ଭଲସେ ଜାଣିନି, ଏଇଠି ବୋଧେ 5 ମାସ, ସେଇଠି 6-7 ମାସ ନା କ'ଣ ଏମିତି ଗୋଟେ କମ୍ପାରିଜନ୍। ହେଇ ହେଇ, କ'ଣ? What do you want? What do you want? What is this, baby? What is this?
It's a lollipop.
You want to eat? Can you ask Papa? Papa, please open.
ଟିକେ ଏଗୁଡ଼ା।
ମୋ ପୁଅକୁ ଭୂତେଇବା ମାନେ ମହା କଷ୍ଟ। ଭାବ ତାକୁ ଭୂତେଇ ଦବ। ଚାଲ, କେଡ଼େ ବଡ଼ ଲଲିପପ୍ ଧରିଛି, ତା ସାଇଜ୍ର ସେ ଗୋଟେ ଲଲିପପ୍ ଧରିଛି। It's a big lollipop, Leo. It's a bigger. Acting କରିକି ପୁରା ଦେଖେଇ ଦଉଛି। ତ ସିଟ୍ରେ ଚଢ଼ନି ବାବା, ଅସନା ହେଉଛି।
ଚାଲିଲା, ବାବାଙ୍କୁ ମିଳିଗଲା ତାଙ୍କ ଲଲିପପ୍ ତାଙ୍କ ସାଇଜ୍ର। Leo, show me your lollipop, Baba. Where is the lollipop? Can Mama take your lollipop? Please, please, Mama one. Oh, give Mama, give Mama, give it to Mama. Oh my, oh my, it's a bigger lollipop. Packing ଫ୍ୟାକିଂ ସବୁ ସାରିଲୁ, ଲଞ୍ଚ କରିଲୁ। କାଲି ରାତିରେ ବନିଥିଲା, ଆପଣ ଦେଖିଲେ ଗ୍ରୀନ୍ ଚିକେନ୍। ଗ୍ରୀନ୍ ଚିକେନ୍ ହିଁ ଆମର ଲଞ୍ଚ ହେଇଗଲା ଆଜି। କାଲି ଯାହା ଥିଲା ରାତିରେ, ଏତେ ରାତିରେ ଟିକେ ଖାଇଥିଲେ, ଆଉ ଯାହା ଥିଲା ଲଞ୍ଚ କରିଦେଲୁ। ରୋଷେଇ କରିବାର ଟାଇମ୍ ନଥିଲା। ତାପରେ ଆମେ ବାହାରି ଯାଇଛୁ ବାହାରକୁ, ସପିଂ କିଛି କିଛି କରିବୁ, ଦେଖିବୁ କ'ଣ କ'ଣ ଜିନିଷ ଦରକାର, କାହିଁକିନା ମ୍ୟାକ୍ସିମମ୍ ଜିନିଷ ଆମେ ଏଇଠି ଫୋପାଡ଼ିକି ଯିବାକୁ ପ୍ଲାନ୍ କରୁଛୁ। ଆଉ ପ୍ୟାକିଂ ଷ୍ଟାର୍ଟ ହେଲା ମାନେ ଆମ ଦୁଇ ଜଣଙ୍କର ଝଗଡ଼ା ଷ୍ଟାର୍ଟ ହେଇଯାଏ। କାହିଁକି ନା ମୁଁ କୁହେ ମୁଁ ଅରବିନ୍ଦଙ୍କର ସବୁ ଜିନିଷ ଫୋପାଡ଼ି ଦେବି। ମୋତେ ଗୋଟେ ଡ୍ରେସ୍କୁ ପିନ୍ଧୁଥିବ ଯେ ପିନ୍ଧୁଥିବ, ଏତେ ଦିନରୁ ପିନ୍ଧୁଛନ୍ତି, ଫୋପାଡ଼ି ଦେବି। ଆଉ ସିଏ କ'ଣ କରିବେ, ମୋର ଭଲ ଡ୍ରେସ୍ ତାକୁ ସବୁ କହିବେ ଫୋପାଡ଼ି ଦେବା। ଲାଷ୍ଟ ଟାଇମ୍ ସେ କରିଥିଲେ, ଯେତେବେଳେ ସିଫ୍ଟ କରିଥିଲେ ଗୋଟେ ଘରୁ ଆଉ ଗୋଟେ ଘରୁ, ମୁଁ ଇଣ୍ଡିଆ ପଳେଇଥିଲି, ମୋର ସବୁ ଜିନିଷ ଫୋପାଡ଼ିକି ପଳେଇ ଆସିଥିଲେ। ସବୁ ନୂଆ ଜୋତା, ଚପଲ, ଡ୍ରେସ୍ ସବୁ ଫୋପାଡ଼ିଥିଲେ। ଆଜି ସେମିତି ପ୍ୟାକିଂ କଲାବେଳେ କହୁଛନ୍ତି ଏଇଟା ଫୋପାଡ଼ି ଦେବା, ସେଇଟା ଫୋପାଡ଼ି ଦେବା, ସବୁ ଜିନିଷ ଦେଖିକି କହୁଛନ୍ତି ଫୋପାଡ଼ି ଦେବା। ତ ଚାଲିଲା ହିଟକିଟ୍ ହିଟକିଟ୍। ତାପରେ ମୁଁ ମୋର ସବୁ ପୁରେଇଦେଲି, ତାଙ୍କର କିଛିଟା ଫୋପାଡ଼ିଲି। ମାନେ ଏମିତି ଫାଇନାଲି ଜିତ୍ ତ ଅବଭିୟସଲି ଝିଅମାନଙ୍କର ହିଁ ହୁଏ। ତ ମୋର ମ୍ୟାକ୍ସିମମ୍ ଜିନିଷ ପଶିଲା ଆଉ ତାଙ୍କର ମ୍ୟାକ୍ସିମମ୍ ଜିନିଷ ଫୋପଡ଼ା ହେଲା। ଏବେ ଚାଲିଛୁ କିଣିବା ପାଇଁ ଅରବିନ୍ଦଙ୍କ ପାଇଁ ନୂଆ ଜୋତା ହେରିକା। ଦେଖିବୁ କ'ଣ, ଦେଖିବା କ'ଣ କ'ଣ କିଛି କିଛି କିଣିବା, ଯେଉଁଟାକି ଆମେ ଏଇଠି ଥ୍ରୋ କରିକି ଯିବୁ ଆଉ ନୂଆ ନେଇକି ଯିବୁ ଡାଇରେକ୍ଟ ପିନ୍ଧିକି। ଆଉ ଲଗେଜ୍ ପାଇଁ କିଛି ନୂଆ ନେବାର ନାହିଁ, ଯାହା କିଣା ହେବ ସେଇଠି ଯାଇକି କିଣା ହେବ। ତ ସେଇଆ ଚାଲ ଦେଖିବା, ମଲ୍ରେ ଦେଖାବା। ଆସିକି ପହଞ୍ଚିଗଲୁ ଷ୍ଟୋରରେ।
ଏଇଟା ଆମେ କିଣିବା, ଦେଖ ଘଣ୍ଟା।
ଆଜି ଆମେ ବ୍ୟାକ୍ ସାଇଡ଼୍ରୁ ଯାଉଛୁ ନା? ଆମେ କେବେ ବ୍ୟାକ୍ ସାଇଡ଼୍ରୁ ଯାଉନା, ଫ୍ରଣ୍ଟ ସାଇଡ଼୍ରୁ ଯାଉ। ଆଜି ବ୍ୟାକ୍ ସାଇଡ଼୍ରୁ ମଲ୍ ଭିତରୁ ଯାଉ, ବ୍ୟାକ୍ ସାଇଡ଼୍ରୁ ଜଣା ଗଲାବେଳୁ ଜଣାପଡ଼ୁଛି କେତେ ବଡ଼ଟା ନା। ଏମିତି ବଡ଼ ବଡ଼ ବିଲ୍ଡିଂ ତ ଇଟାରେ ବି ବନିଥାଏ ନା।
ବିନା କଲର ଏଇଟା ବଢ଼ିଆ ଲାଗୁଛି।
ହଁ, ଏଠି ମ୍ୟାକ୍ସିମମ୍ ଯୋଉଟା ବି ଇଟାରେ ବନିଥାଏ, ବାହାରେ କ'ଣ ପ୍ଲାଷ୍ଟର ହେଇନଥାଏ ନା। ଚାଲ ମେଜର କର ତମ ଲକ୍ଷ୍ମୀ ପାଦ। ଓହୋ, ଲକ୍ଷ୍ମୀ ପାଦ ଖାଲି ନଖ ପଡ଼ିକି ଅବାଗିଆ ଦେଖାଯାଉଛି ଆଉ।
10।
10। ସେଟା ପିନ୍ଧିଲ ଦେଖିବା। ଭାଇ, 10 ନମ୍ବର ପିନ୍ଧିଦିଅ। ସେଟା କେତେ?
ଏଇଟା ନୁହଁ, ଛୋଟ ଏଇଟା।
ଆମର ମାନେ ଘର ଏମିତି ଅବସ୍ଥାରେ ପଡ଼ିଛି ଆଉ ଆମେମାନେ ସବୁ ଏତେ ବ୍ୟସ୍ତ ଚାଲିଛୁ ଏବେ, ସବୁ ଜିନିଷ ବିକା କିଣା ଇଏ ସେ ଠିକାନେ ଲଗେଇବାରୁ ମୋତେ ବ୍ଲଗ୍ କରିବାକୁ ବି ଜମା ଟାଇମ୍ ହେଉନି। ଏଇଠି ଗରମା ଗରମ କରିକି ନେଇ ଆସିଛି ମୋ ମୋମୋ, ସେଜୱାନ୍ ମୋମୋ ଖାଇବି। ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ। କେମିତି ବନେଇଲି ସେଇଟା ମୁଁ ପଛରେ କହିବି। ଆଉ ମୋର ମାନେ ଭିଡ଼ିଓ କରିବାକୁ ମୋତେ ଟାଇମ୍ ହେଲାନି। ଏବେ ମୁଁ ବନଉଛି ଭେଣ୍ଡି ଖଟା, ଯେମିତି ଆମର ନର୍ମାଲ୍ ଭେଣ୍ଡି ଖଟା ଯେଉଁ ଷ୍ଟାଇଲ୍ରେ ବନାନ୍ତି, ସୋରିଷ ବେସର ଦେଇକି। ଏବେ କିଛି ଦିନ ବ୍ଲଗ୍ ଆପଣଙ୍କୁ ଏମିତି ଏପଟ ସେପଟ ହିଁ ମିଳିବ, କାହିଁକିନା ଆମେ ପୁରା ଅବସ୍ଥାରେ ନାହୁଁ ବ୍ଲଗ୍ ବନେଇବାର। ଖାଲି ବାସ୍ ନ ପକେଇଲେ ବ୍ଲଗ୍ ସମସ୍ତେ କହିବେ ଦିଦି ବ୍ଲଗ୍ ଆସିଲାନି। ସେଥିପାଇଁ ମୁଁ ଯାହା ଟିକେ ଟିକେ କରୁଛି ରେକର୍ଡ଼ କରିଦେଉଛି। କିନ୍ତୁ ଭଲସେ ଏଗେନ୍ ମୋତେ ଲାଗୁଛି ଆଉ 15 ଦିନ ପରେ ହିଁ ଆସିପାରିବ। 15 ଦିନ କି 20 ଦିନ ପରେ ହିଁ ଭଲ ବ୍ଲଗ୍ ଆସିପାରିବ, ଭଲସେ ବସି ବାସିକି ଯେ ଶାନ୍ତିରେ ବ୍ଲଗ୍ ବନେଇବ ମିଶିଗାନ ଗଲା ପରେ। ତେବେ ଯାଇକି ଏବେ ତ ପୁରା ଘର ଡିସଆସେମ୍ବଲ୍ କ'ଣ ହେଇଛି ଦେଖନ୍ତୁ, ସବୁ ଏପଟ ସେପଟ ଜିନିଷ ସବୁ ଦିଆ ନିଆ ଇଏ ସିଏ ହେଉଛି। ବ୍ଲଗ୍ ବନେଇବା ଲାୟକ ନାହିଁ ଆଉ ଘର। ଆଉ କାଲି ପରଦିନ ଆସିକି ସବୁ ଡାଇନିଂ ଟେବୁଲ୍, ସୋଫା ଏସବୁ ବି କିଏ ନେଇଯିବେ, ପୁରା ଖାଲି ହେଇଯିବ ଘର। କେମିତି ସେମିତି ଦୁଇଟା ବାସନରେ ରୋଷେଇବାସ କରିକି ଆମେ ଖାଲି ଖାଇବୁ। ଆଉ ଗୋଟେ ସପ୍ତାହ ରହିଲା, ଗୋଟେ ସପ୍ତାହ ଯେମିତି ସେମିତି ବିତେଇକି ତାପରେ ପଳେଇବୁ। ଏଇଠି ଦେଖେଇ ଦେଉଛି ଭଲକିରି ସେଜୱାନ୍ ମୋମୋଟା। ତା ଦେହରେ ମୁଁ ନେଇଛି ଚିଲି ସସ୍, ମାନେ ଏ ଯେଉଁ ଗାର୍ଲିକ୍ ଚିଲି ସସ୍ ଆଉ ହ୍ୱାଇଟ୍ ସସ୍ ରାଞ୍ଚ ଟିକେ। ଆଉ ମୋମୋଟାକୁ ଫ୍ରାଏ କରିକି, ମୋମୋ ଏଠି ଆସିଯାଏ, ପ୍ୟାକେଟ୍ ମିଳିଯାଏ କସ୍କୋରେ, ଚିକେନ୍ ମୋମୋ। ତାକୁ ଫ୍ରାଏ କରିକି ମୁଁ ବାସ୍ ସସ୍ରେ ଇଏ କରିଛି। ମୋ ପାଟିରୁ ଲାଳ ବାହାରି ଯାଉଛି କହିଲା ବେଳକୁ। ରାଗ ମାନେ ସିଭିୟର ରାଗ ହେଇଛି। ଦୀପୁ, ଆସ ଖାଇବ। ମୁଁ ଚାଲିଲି, ଖାଇଦେବି, ଡିନର୍ ଖାଇଦେବି। ଆଉ ଡିନରରେ ଆଜି ପୁରା ସାଧା ସିଧା ସିମ୍ପଲ୍ ଭେଣ୍ଡି ଖଟା। ବାପ ପୁଅ ତାଙ୍କର ବ୍ରେଡ଼୍ ଟୋଷ୍ଟ ବନେଇକି ଖାଉଛନ୍ତି, ସ୍ୟାଣ୍ଡୱିଚ୍। ପୁରା ଟାୟାର୍ଡ଼, ଆଜି ଦିନ ସାରା କାମ କରି କରି ଏତେ ଟାୟାର୍ଡ଼। ତୁରନ୍ତ ମାନେ ଭିଡ଼ିଓ ଅପଲୋଡ଼ କରି ଶୋଇପଡ଼ିବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care, don't forget to like, share and subscribe.